ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ବଢ଼ିଲା ସରକାରୀ ମେଡ଼ିକାଲ କଲେଜ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ, ମାସିକ 20,000ରୁ 28,000 ଟଙ୍କାକୁ ଷ୍ଟାଇପେଣ୍ଡ ବୃଦ୍ଧି କଲେ ରାଜ୍ୟ ସରକାର। 2021 ଜାନୁଆରୀ 3 ବର୍ଷ ପାଇଁ ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଡିଏମ୍ଟିକୁ ଚିଠି ଲେଖିଛନ୍ତି ସରକାରଙ୍କ ଉପସଚିବ ରାଜେଶ କୁମାର ଅଗ୍ରୱାଲ, ଯାହାକି ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଆନ୍ଦୋଳନ କରିବାକୁ ହାଉସିଂ ସର୍ଜନ ଧମକ ଦେଇଥିଲେ। ଏବେ ବଢ଼ିଛି ଦରମା 28,000। ପରବର୍ତ୍ତୀ ଖବର, ସୁଭାଷ ଘିଅର ମାଲିକ ସୁଭାଷ ମାଲିକଙ୍କୁ ଗିରଫ କଲା ଜଗତପୁର ପୁଲିସ। ନକଲି ଘିଅ କାରବାର ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୁଲିସ। ଦୀର୍ଘ ଦିନ ହେଲା ପୁଲିସ ଖୋଜୁଥିବା ବେଳେ ତାଙ୍କୁ ଆଜି ଗିରଫ କରିଛି। ଗତ କିଛି ଦିନ ହେଲା କଟକରେ ନକଲି ସାମଗ୍ରୀ ଉପରେ ପୋଲିସ ଚଢ଼ାଉ ଜାରି ରଖିଥିଲା। ତେବେ ଅନ୍ୟମାନେ ଲୁଚାଛପାରେ ମଧ୍ୟ ନକଲି କାରବାର ଚଲାଉଥିବା ବେଳେ ସୁଭାଷ ଘିଅ ଏକ ଲୋକାଲ ବ୍ରାଣ୍ଡ ପାଲଟି ଯାଇଥିଲା। ଏପରିକି ପ୍ରତିଷ୍ଠିତ କଳାକାରଙ୍କୁ ନେଇ ମଧ୍ୟ ଟିଭିରେ ବିଜ୍ଞାପନ ମଧ୍ୟ ପ୍ରସାରଣ କରିଥିଲା ସଂସ୍ଥା। ତେଣୁ ଲୋକେ ସୁଭାଷ ଘିଅକୁ ଅସଲି ମନେ କରି ଅତି ଆଗ୍ରହରେ କିଣିନଥିଲେ। ହେଲେ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଆସୁଥିଲା ବ୍ରାଣ୍ଡରେ ନକଲି ସାମଗ୍ରୀ ବିକ୍ରି କରୁଥିଲା ଏହି ସଂସ୍ଥା। ପରବର୍ତ୍ତୀ ଖବର, କରୋନା ଭାଇରସ ଟିକାକରଣ ଅଭିଯାନ ଆରମ୍ଭ ହେବାର ମାତ୍ର 13 ଦିନ ମଧ୍ୟରେ 3 ନିୟୁତ ବ୍ୟକ୍ତିଙ୍କୁ ଟିକା ଦେଇ ଭାରତ ଦ୍ରୁତ ବେଗରେ ବିଶ୍ୱର ଅଗ୍ରଣୀ ଦେଶ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। 30 ଲକ୍ଷ ଲୋକଙ୍କୁ ଟିକା ଦେବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାକୁ 18 ଦିନ ଲାଗିଥିଲା। ସେହିପରି ଇସ୍ରାଏଲକୁ 33 ଦିନ ଲାଗିଥିଲା, ଇଂଲଣ୍ଡକୁ 36 ଦିନ ସମୟ ଲାଗିଥିଲା, ଯାହାକି ଭାରତ ନମ୍ବର 1ରେ ଅଛି। ପରବର୍ତ୍ତୀ ଖବର, ଆସିଲା ଫେବୃଆରୀ ମାସର ଗାଇଡ଼ଲାଇନ୍ସ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ସିନେମା ହଲ୍ ଓ ଥିଏଟର ମାଲିକ ଓ କଳାକାରମାନଙ୍କ ପାଇଁ ଖୁସି ଖବର ରହିଛି। ଗାଇଡ଼ଲାଇନ୍ସ ଅନୁସାରେ ବଡ଼ ସମାବେଶ ଉପରେ ରୋକ ଲଗାଯାଇଛି, କିନ୍ତୁ ସାମାଜିକ ଓ ଧାର୍ମିକ କାର୍ଯ୍ୟ ପାଇଁ ଉପସ୍ଥିତ ରହିଥିବା ଲୋକଙ୍କ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଏହିସବୁ ସ୍ଥାନରେ ପୂର୍ବରୁ 200 ଲୋକଙ୍କୁ ଅନୁମତି ମିଳିଥିବା ବେଳେ ଏହି ସଂଖ୍ୟା ଏବେ 500କୁ ବୃଦ୍ଧି କରାଯାଇଛି। ଏହିସବୁ ସ୍ଥାନରେ କୋଭିଡ଼ ନିୟମ ମାନି ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ସେହିପରି ସିନେମା ହଲ୍ ଓ ଥିଏଟର ସମ୍ପୂର୍ଣ୍ଣ ଅନୁମତି ମିଳିଥିବା ବେଳେ ଯାତ୍ରା ପରିବେଷଣକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଫେବୃଆରୀ 1ରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଥିବା ବେଳେ ରାଜନୈତିକ କାର୍ଯ୍ୟକ୍ରମରେ 500 ଲୋକଙ୍କୁ ଉପସ୍ଥିତ ରହିବାକୁ ଅନୁମତି ମିଳିଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା ଜାରି ରହିବ। ତେବେ ଅଞ୍ଚଳରେ କରୋନା ସଂକ୍ରମଣ ସ୍ଥିତି ଦେଖି କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲା ପ୍ରଶାସନ ସ୍ଥିର କରିବାକୁ ଗାଇଡ଼ଲାଇନ୍ସରେ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, କରୋନା ଟିକାକରଣ ପାଇଁ ଅସ୍ଥାୟୀ ଭାବେ ବନ୍ଦ ଥିବା ପଲାସ ପୋଲିଓ କାର୍ଯ୍ୟକ୍ରମ ଆସନ୍ତା 31 ତାରିଖରେ ଆରମ୍ଭ ହେବ। ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ପୋଲିଓ ବୁନ୍ଦା ଦିଆଯିବ, ଯାହାକି ଚଳିତ ମାସ 16 ତାରିଖରୁ ନେଇ 3 ଦିନ ଲାଗି ପୋଲିଓ କାର୍ଯ୍ୟକ୍ରମ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ମାତ୍ର କରୋନା ଟିକାକରଣ ପାଇଁ ଏହାକୁ 31 ତାରିଖ ଘୁଞ୍ଚାଇ ଦିଆଯାଇଥିଲା, ଯାହାକି କାଲିଠାରୁ ପୁଣି ପୋଲିଓ। ପରବର୍ତ୍ତୀ ଖବର, ଏବେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। କୌଣସି ଗାଡ଼ିର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଅବଧି ଶେଷ ହୋଇଗଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଗାଡ଼ି ନବୀକରଣ ଲାଗି ମୂଳ ଆରଟିଓଙ୍କ ନିକଟରେ ଗାଡ଼ି ମାଲିକଙ୍କ ଆବେଦନ କରିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଯେକୌଣସି ସ୍ଥାନରେ ଗାଡ଼ି କିଣିଥିଲେ ମଧ୍ୟ ସେ ସବୁ ଆରଟିଓଙ୍କ ନିକଟରେ ନବୀକରଣ ଆବେଦନ କରିପାରିବେ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୁରୁଣା ନିୟମ ଅନୁସାରେ କୌଣସି ଗାଡ଼ି ପଞ୍ଜୀକରଣ 15 ବର୍ଷ ପରେ ଏହାର ନବୀକରଣର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଗାଡ଼ି ମାଲିକ ଯେଉଁ ଆରଟିଓଙ୍କ ଅଧୀନ ଅଞ୍ଚଳରେ ଗାଡ଼ି କିଣିଥାନ୍ତି, ସେହିଠାରେ ହିଁ ଗାଡ଼ିର ନବୀକରଣ ଲାଗି ଆବେଦନ କରିଥାନ୍ତି। ହେଲେ ଏହି ପ୍ରକ୍ରିୟା ବିଳମ୍ବିତ ହୋଇଥାଏ, ଯାହାକି ଏବେ ସବୁ ଆରଟିଓରେ କରିହେବ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ ମୁଣ୍ଡିରେ ଭିଜିଲା ଧାନ, ହନ୍ତସନ୍ତ ହେଲେ ଚାଷୀ। ମିଲର ଧାନ ଟାର୍ଗେଟ ଉଠାଇ ସାରିଥିବା ବେଳେ ବଳକା ଧାନ ମୁଣ୍ଡିରେ ପଡ଼ି ରହିଛି। କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମୁଣ୍ଡିରେ ପାଖାପାଖି ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଥିବା ବେଳେ ଗତକାଲି ଅଦିନିଆ ବର୍ଷା ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କେବେ ସରକାରଙ୍କ ଟୋକନ ଅବଧି ବଢ଼ିବ ଆଉ କେବେ ଚାଷୀ ଧାନ ବିକିବେ, ସେ ନେଇ ଚିନ୍ତାରେ ଅଛନ୍ତି ଅନ୍ନଦାତା। ଅଦିନିଆ ବର୍ଷା ଯୋଗୁଁ ମୁଣ୍ଡିରେ ପଡ଼ି ରହିଥିବା ଅଧିକାଂଶ ଧାନ ଓଦା ହୋଇଯାଇଛି। ଫଳରେ ମୁଣ୍ଡିକୁ ଆସି ଓଦା ବସ୍ତା ବଦଳିବା ସହିତ ଭିଜିଲା ଧାନକୁ କ'ଣ କରିବେ ସେ ନେଇ ଚିନ୍ତାରେ ଚାଷୀ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ଖୁସି ଖବର, ଫେବୃଆରୀ 2 ତାରିଖରୁ ଖୋଲିବ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ସେହିପରି ବୁର୍ଲା ପ୍ଲାନେଟୋରିୟମ ଓ ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ମଧ୍ୟ ଖୋଲିବ। କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ଏହିସବୁ ପ୍ଲାନେଟୋରିୟମ ଆଗ ଭଳି ସୋମବାର ବ୍ୟତୀତ ଅନ୍ୟ ସବୁ ଦିନ ଖୋଲିବ। ପ୍ଲାନେଟୋରିୟମ ପରିସରରେ ମାସ୍କ ପିନ୍ଧିବା ଓ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଭୟାନକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ପରେ ବିଭିନ୍ନ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଖବର ଅନୁସାରେ ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ମେରାଦାବାଦ ଥାନା କନ୍ଦରକି ଅଞ୍ଚଳରେ ଘଟିଛି। ଘନ କୁହୁଡ଼ି ଲାଗି ଏହିଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ପୁଣି ଏକ ନକଲି କାରଖାନା ଠାବ ହୋଇଛି। କଟକରେ ଭେଜାଲ ଘିଅ କାରଖାନା ଠାବ ହୋଇଛି। ନକଲି ଘିଅ କାରଖାନାଟି କଟକର ସିଡିଏ ସେକ୍ଟର 9ରେ ଠାବ କରିଛି ପୁଲିସ। ଖବର ଅନୁସାରେ କଟକରେ ଦୀର୍ଘ ଦିନ ହେଲା ଏକ ଅପମିଶ୍ରିତ ଘିଅ କାରଖାନା ଚାଲୁଥିଲା, ଯାହାର ଅଭିଯୋଗ ପୁଲିସ ନିକଟରେ ବାରମ୍ବାର ଆସୁଥିଲା। ଅଭିଯୋଗକୁ ଭିତ୍ତି କରି ପୁଲିସ ଛାନଭିନ ଆରମ୍ଭ କରିଥିଲା। ଶେଷରେ ଆଜି କଟକ ସିଡିଏ ସେକ୍ଟର 9ରେ ଥିବା ଏକ ଅପମିଶ୍ରିତ ଘିଅ କାରଖାନାରେ ଚଢ଼ାଉ କରିଛି ପୁଲିସ। ଚଢ଼ାଉ ସମୟରେ ପୁଲିସକୁ 27ଟି ନକଲି ଘିଅ ଟିଣ ଜବତ କରିଛି। ସେହିପରି ଘଟଣାସ୍ଥଳରୁ ମାଲିକ ସମେତ 2 ଜଣ ଅଟକ ଥିବା ଜଣାପଡ଼ିଛି। ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ ହାଇକୋର୍ଟରେ ପୂର୍ବ ଭଳି ମାମଲା ଶୁଣାଣି ଆରମ୍ଭ ହେବ। କରୋନା ପାଇଁ ଶୁଣାଣିରେ ପରିବର୍ତ୍ତନ କରାଯାଇଥିବା ବେଳେ ଏବେ ପୁଣି ଥରେ ସ୍ୱାଭାବିକ ହେବ ଶୁଣାଣି। ଏନେଇ ଜାରି ହେଲା ବିଜ୍ଞପ୍ତି। ଅଦାଲତ କୋଠରୀରେ ଆଇନଜୀବୀମାନେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ମାମଲା ପରିଚାଳନା କରିବେ, ଯେ ଆସନ୍ତା ଫେବୃଆରୀରୁ ସମ୍ପୂର୍ଣ୍ଣ ଭାବେ ଶୁଣାଣି ଆରମ୍ଭ ହେବ। ପରବର୍ତ୍ତୀ ଖବର, ପରିବେଶ ସଚେତନତା ଓ ବେଳାଭୂମି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପୁରୀରୁ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରେକିଂ। 2 ଦିନ ଧରି ଚାଲିବ ଏହି ବେଳାଭୂମି ସଫେଇ କାର୍ଯ୍ୟ। ପୁରୀ ଚିଲିକା ଧଳାବାଲିରେ ପ୍ରାୟ 32 କିଲୋମିଟର ଏହି ଟ୍ରେକିଂ ଆରମ୍ଭ ହୋଇଛି ଆଜି, ଯାହାକି ଏହି ବେଳାଭୂମି ସଫେଇ କାର୍ଯ୍ୟ କାଲି ଶେଷ ହେବ। ପରବର୍ତ୍ତୀ ଖବର, ରାଜଧାନୀର ଅବଦୁଲ କଲାମ ରାସ୍ତାରେ ଇସ୍ରାଏଲ ଦୂତାବାସ ସମ୍ମୁଖରେ ଏକ ବଡ଼ ଧରଣର ବିସ୍ଫୋରଣ ପରେ ସାରା ଦେଶରେ ସତର୍କତା ସୂଚନା ଜାରି କରାଯାଇଛି। ସମସ୍ତ ବିମାନ ବନ୍ଦର, ଗୁରୁତ୍ୱପୂର୍ଣ୍ଣ ସ୍ଥାପନ ଏବଂ ସରକାରୀ ଭବନଗୁଡ଼ିକର ସଚେତନତା ବୃଦ୍ଧି କରାଯାଇଛି। CIFS ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖିବେ। ଶୁକ୍ରବାର ସନ୍ଧ୍ୟା ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 108 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,34,958ରେ ପହଞ୍ଚି। ପରବର୍ତ୍ତୀ ଖବର, ଅନୁଗୁଳରେ ନକଲି ତେଲ କାରଖାନା ଠାବ ହୋଇଛି। କୋଲକାତାରୁ ଆସୁଥିଲା ଏହି ଅପମିଶ୍ରିତ ତେଲ। ଅନୁଗୁଳ ସଦର ମହକୁମା ଥିବା ଏକ ତେଲ କାରଖାନା ଉପରେ ପୁଲିସର ଚଢ଼ାଉ। ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଜନସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଚଢ଼ାଉ କରି ନକଲି ପାଲାଡିୟମ ତେଲକୁ ଜବତ କରିଛି। ଏହି ତେଲ ବିଭିନ୍ନ କମ୍ପାନୀର ବ୍ରାଣ୍ଡରେ ପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ତେଲ ଟିଣ ଏବଂ ଠିପି ଜବତ କରିଛି ପୁଲିସ। ଘଟଣାରେ ଯାହାକି 4 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେହିପରି 31 ତାରିଖ 1 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ସୁନା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କାଲି ଯାହା ଥିଲା ଆଜି ବି ସେମ୍ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଅଛି 47,800 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,800 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,650 ଟଙ୍କା ଥିବାବେଳେ 39,800 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ନେଇ କୃଷକ ଆନ୍ଦୋଳନ ଏବେ ବି ଥମିବାର ନାଁ ନେଉନାହିଁ। ଏବେ ବି କୃଷକମାନେ ଆନ୍ଦୋଳନ କରୁଛନ୍ତି। ଶନିବାର ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥିରେ କୃଷକମାନେ ଉପବାସ କରିଛନ୍ତି। ଏହାକୁ କୃଷକମାନେ ସଦ୍ୟଭବନ ଦିବସ ଭାବେ ପାଳନ କରିଛନ୍ତି। କୃଷକ ଏକତ୍ରିତ ମୋର୍ଚ୍ଚାର ନେତାମାନେ ଦେଶବାସୀଙ୍କୁ କହିଛନ୍ତି ଯେ ଜନତା ସେମାନଙ୍କର ଅନଶନରେ ସାମିଲ ହୁଅନ୍ତୁ, ଆନ୍ଦୋଳନକୁ ସମର୍ଥନ କରନ୍ତୁ। 30 ଜାନୁଆରୀକୁ ସତ୍ୟଭବନ ଦିବସ ଭାବେ ପାଳନ କରାଯିବ ବୋଲି କହିଛନ୍ତି। ଯାହାକି ଆଜି ଯାହାକି 30 ଜାନୁଆରୀରେ ଯାହାକି ସଦ୍ୟଭବନ ଦିବସ ଭାବେ ପାଳନ କରିଛନ୍ତି କୃଷକ ନେତାମାନେ। ସେହିପରି ସମସ୍ତ ନେତା ସକାଳ 9ରୁ ଯାହାକି ସନ୍ଧ୍ୟା 5ଟା ଯାଏଁ ଉପବାସ ରହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଏବେ ଫେବୃଆରୀ ପ୍ରଥମ ହପ୍ତାରୁ ଖୋଲିବ ଅନ୍ୟ ଶ୍ରେଣୀ ପିଲାଙ୍କ ସ୍କୁଲ।
ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ, ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ସେହିପରି ଏକାଦଶ ଶ୍ରେଣୀ ମଧ୍ୟ ଖୋଲିବା ନେଇ ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନ୍ସରେ ସ୍କୁଲ ଖୋଲିବା କଟକଣାକୁ ମୁକ୍ତ ହୋଇଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ଗାଇଡ଼ଲାଇନ୍ସ ଜାରି କରିବେ। ଆଉ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ପ୍ରଥମ ହପ୍ତାରୁ ଅନ୍ୟ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି ବା କୌଣସି ବି ଲିଷ୍ଟ ଆପଣଙ୍କ ନାଁ ଥିଲା, ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ କିଷାନ ଯୋଜନାରେ ଏବେ 6000 ଟଙ୍କା ଆପଣଙ୍କୁ ବର୍ଷକୁ ମିଳୁଛି। 6000 ଟଙ୍କା ବଦଳରେ ଏବେ 10,000 ଟଙ୍କା ମିଳିବା ନେଇ ବଜେଟରେ ଫାଇନାଲ୍ ହେବାକୁ ଯାଉଛି। ତ ଆରି ଭିତରେ ଯେଉଁ ସବୁ କିଷାନମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଦେବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ମଧ୍ୟ ଆପଣମାନେ ଆକୁ ଫର୍ମ ଭରିପାରିବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏ ଯେଉଁଟା ଡକୁମେଣ୍ଟ ଜେରକ୍ସ, ତା ସହିତ ଆପଣଙ୍କର ଛୋଟ ମୋଟ ଡକୁମେଣ୍ଟ ମଧ୍ୟ ଲାଗିବ। ଯାହାଫଳରେ ଆପଣ କୃଷି ଅଧିକାରୀଙ୍କ ପାଖକୁ ଯାଇକି ଗୋଟେ ଫର୍ମ ଦେଲା ପରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଯାହାକି ଆପଣଙ୍କୁ ମିଳୁଥିବ ବର୍ଷକୁ ଦୁଇ ଦୁଇ କିସ୍ତିରେ, ଆପଣଙ୍କୁ ଯାହାକି ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖା 6000 ମିଳୁଥିଲା ପୂର୍ବରୁ, ଯାହାକି ଏବେ ଖୁବ୍ ଶୀଘ୍ର 10,000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। 2021-22 ଶିକ୍ଷାବର୍ଷରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ସିଲାବସ ପ୍ରଚଳିତ ହେଉଛି, ସେହି ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପୂର୍ବ ସିଲାବସ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। ପାଠ୍ୟପୁସ୍ତକ ଏଥର ବଦଳିବ ନାହିଁ। ତେବେ କରୋନା ସଂକ୍ରମଣ ଲାଗି 2020-21 ଶିକ୍ଷାବର୍ଷରେ ଯେଉଁ 30% ପାଠ୍ୟକ୍ରମ କମାଯାଇଛି, ତାହାକୁ ପୁଣି ଥରେ ସଂଯୋଗ କରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ଏପ୍ରିଲରୁ ହିଁ ନୂତନ ସିଲାବସ ଆରମ୍ଭ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ବଢ଼ିବା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 87 ଟଙ୍କା 48 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 83 ଟଙ୍କା 82 ପଇସା ଥିବା ଜଣାପଡ଼ିଛି।